ଗୋଟେ ଲିଡର ଜେଲ ଯାଉଛି, ତାପରେ ନେକ୍ସଟ ଲିଡର ଜେଲ ଯାଉଛି, ତାପରେ ନେକ୍ସଟ। ସେମାନେ ଯୋଉ ଭଳିଆ ଆମକୁ ପରେଶାନ କରୁଛନ୍ତି, ସେଟା ବି ଦେଖୁଛନ୍ତି ଲୋକ। ପଞ୍ଚାୟତ ଚୁନାव ଯୋଉ ଫେବୃଆରୀ ମାସରେ ଅଛି ନେକ୍ସଟ ଇୟର, ସେ ଚୁନାव ଉପରେ ବି ଆମର ସେ ଇଲେକ୍ସନ ଉପରେ ପୁରା ଫୋକସ ଅଛି। ୱେଷ୍ଟ ବେଙ୍ଗାଲ କଣ ପାଇଁ ସେମାନେ ଯାଇଥିଲେ ଫାଇଟ୍ କରିବାକୁ? କଂଗ୍ରେସର ହାରର କିଏ ରେସ୍ପନ୍ସିବଲ? ଓଡ଼ିଶାରେ ନଥିଲା ଆମ ଆଦମୀ ପାର୍ଟି, କାହିଁକି କଂଗ୍ରେସ ହାରିଲା ଏଠି? ଫୁଲ ଫୋର୍ସରେ ଆମେ ଦିଲ୍ଲୀରେ ଫାର୍ଷ୍ଟ ଟାଇମ ଫାଇଟ୍ କରୁଛୁ। କେମିତି ରିଜଲ୍ଟ ଆସିଥିଲା ଆପଣ ଜାଣିଛନ୍ତି। ଯଦି ଆମେ କାମ କରିବୁ, ସଂଗଠନ ନିର୍ମାଣ କରିବୁ, ଲୋକ ଦେବେ, ଚନ୍ଦା ଦେବେ। ସମସ୍ତ ପତ୍ରକାର ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଆଜି ଓଡ଼ିଶାର ଯୋଉ ଇଏ ଆମର ଷ୍ଟେଟ କମିଟିର ମିଟିଂ ଥିଲା, ସେ ମିଟିଂରେ ଆସିଥିଲି। ବହୁତ ସାରା ସବଜେକ୍ଟକୁ ନେଇକି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆମେ ଗାଁ ଗାଁରେ ପାର୍ଟିର ସଂଗଠନ ବିସ୍ତାର କରିବୁ। ତାପରେ ଆମର ଯୋଉ ନେତା ଅଛନ୍ତି କେଜରିୱାଲ ଜି, ସେ ବି ଆସିବେ। ସେ ବି ଏଠି ଗୋଟେ ବଡ ସମ୍ମେଳନଟା, ସଭାଟା କରିବେ। ଆଉ ଆମର ଯୋଉ ପଲିଟିକ୍ସ ଅଛି ଆମ ଆଦମୀ ପାର୍ଟିର, ସେ ପଲିଟିକ୍ସ ଅଛି ପ୍ରୋ ପିପୁଲ, ଲୋକ ପାଇଁ ଯୋଉ ମୁଦ୍ଦାଟା, ଯୋଉ ଇସ୍ୟୁଜଟା ଇମ୍ପୋର୍ଟାଣ୍ଟ ଅଛି, ସେ ଇସ୍ୟୁଜଟାକୁ ଆମେ ରେଜ୍ କରିବୁ, ସେ ଇସ୍ୟୁଜ ପାଇଁ ଆମେ ଲଢିବୁ। ଏଇଟା ଆମେ ତୟ କରିଛୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଆପଣ। ये लोगों का फ्रस्ट्रेशन है जिसका रिफ्लेक्शन है कॉकरोच पार्टी। इसमें आम आदमी पार्टी की दूर दूर तक कोई भूमिका नहीं है। ନାଇଁ, ନିଶିକାନ୍ତ ବାବୁ କାମ କରୁଛନ୍ତି ଏଠି। ଆଉ ମୁଁ ଗୋଟେ କଥା କହିବି, ଆମେ ବି ବହୁତ ସାରା ଜିନିଷରେ ବିଜେପି ଯେଉଁ ଭଳିଆ କାମ କରୁଛି, ଆପଣ ଦେଖୁଛନ୍ତି ସବୁଆଡ଼େ। ଆମର ଗୋଟେ ଲିଡର ଜେଲ ଯାଉଛି, ତାପରେ ନେକ୍ସଟ ଲିଡର ଜେଲ ଯାଉଛି, ତାପରେ ନେକ୍ସଟ। ସେମାନେ ଯୋଉ ଭଳିଆ ଆମକୁ ପରେଶାନ କରୁଛନ୍ତି, ସେଇଟା ବି ଦେଖୁଛନ୍ତି ଲୋକ। ଓଡ଼ିଶା ଉପରେ ଆମେ ଫୋକସ କରିପାରିଲୁନି, ଏଟା ମୁଁ ସ୍ୱୀକାର କରୁଛୁ। ଆଉ ପଞ୍ଜାବ ଇଲେକ୍ସନ, ୟୁପିର ଇଲେକ୍ସନ, ଗୋଆର ଇଲେକ୍ସନ ସରିଲା ପରେ, ଗୁଜରାଟର ଇଲେକ୍ସନ ସରିଲା ପରେ, ତା ଭିତରେ ବି କେଜରିୱାଲ ସାହେବ ପୁରା ଫୋକସ କରିବେ ଓଡ଼ିଶା ଉପରେ। ଆଉ ଆମର ଚେଷ୍ଟା ରହିବ ଯେ ବିଜେଡି ଆଉ ଇଏ ବିଜେପିର ଗୋଟେ ଭଲ ବିକଳ୍ପ ବନିକି ଆମ ଆଦମୀ ପାର୍ଟି ଓଡ଼ିଶାରେ କାମ କରିବ। ଆଉ ପଞ୍ଚାୟତ ଚୁନାव ଯୋଉ ଫେବୃଆରୀ ମାସରେ ଅଛି ନେକ୍ସଟ ଇୟର, ସେ ଚୁନାव ଉପରେ ବି ଆମର ସେ ଇଲେକ୍ସନ ଉପରେ ପୁରା ଫୋକସ ଅଛି। ସେ ଇଲେକ୍ସନରେ ବି ଆମେ ଏମାନେ ଦିଲ୍ଲୀରେ କଣ ଥିଲା କଂଗ୍ରେସର? କିଛି ଥିଲା? ସେମାନେ ସବୁ ସିଟ୍ ଉପରେ ଫାଇଟ୍ କଲେ। କେତେ ପରସେଣ୍ଟ ଭୋଟ ନେଲେ? 8% ଭୋଟ ନେଲେ। ଆମ ଆଦମୀ ପାର୍ଟି ଓ ବିଜେପି ଭିତରେ କେତେ ପରସେଣ୍ଟ ଡିଫରେନ୍ସ ଥିଲା? 2% ଡିଫରେନ୍ସ ଥିଲା। ନେକ୍ସଟ ମୁଁ ଆପଣଙ୍କୁ କହୁଛି, ହରିୟାଣାରେ କେମିତି ହାରିଗଲେ ସେମାନେ, ମଧ୍ୟପ୍ରଦେଶ କେମିତି ହାରିଗଲେ, ଆଉ ମହାରାଷ୍ଟ୍ରରେ ସେମାନେ ଉଦ୍ଧବ ଠାକରେଙ୍କୁ କାହିଁ ଲିଡର ସମୟରେ ଘୋଷିତ କଲେନି? କାହିଁକି ତେଜସ୍ୱୀ ଯାଦବକୁ ବିହାରରେ ଟାଇମଲି ଲିଡର ଘୋଷିତ କଲେନି? ଘୋଷଣା କାହିଁକି କଲେନି? ୱେଷ୍ଟ ବେଙ୍ଗାଲ କଣ ପାଇଁ ସେମାନେ ଯାଇଥିଲେ ଫାଇଟ୍ କରିବାକୁ? ଭାଇ, ବିଜେପି ସେଠି ଫାଇଟ୍ କରୁଥିଲେ, ଇଏ ଟିଏମସି ସେଠି ଫାଇଟ୍ କରୁଥିଲା ନା ବିଜେପି ଠୁ। କଣ ପାଇଁ କଂଗ୍ରେସ ସେଠି ଯାଇକି ଫାଇଟ୍ କଲା ଇଲେକ୍ସନ? ଗୁଜରାଟରେ କେତେ ବର୍ଷ ହେଇଗଲା କହନ୍ତୁ ମତେ? 30 ବର୍ଷ ହେଇଗଲା, କଂଗ୍ରେସ ଜିତି ପାରିଲା ନାହିଁ ସେଠି। ଆମ ଆଦମୀ ପାର୍ଟି ତ ନଥିଲା। ଆମ ଆଦମୀ ପାର୍ଟି ତ ଫର୍ମ ହେଲା 2012ରେ। ଆମେ ଫାର୍ଷ୍ଟ ଇଲେକ୍ସନ ସେଠି ଫାଇଟ୍ କଲୁ 2022ରେ। କଂଗ୍ରେସ କାହିଁ ହାରୁଛି ଯୋଉ ଗୁଜରାଟ, କହନ୍ତୁ ମତେ। ନାଇଁ, ମତେ କହନ୍ତୁ। 22, ଆମେ ତ ଫାର୍ଷ୍ଟ ଇଲେକ୍ସନ ଗୁଜରାଟରେ 22ରେ ଫାଇଟ୍ କଲୁ ନା। ତା ପୂର୍ବ କେ କଂଗ୍ରେସର ହାରର କିଏ ରେସ୍ପନ୍ସିବଲ ଅଛି? ଆମ ଆଦମୀ ପାର୍ଟି ସେତେବେଳେ ନଥିଲା ନା। ଓଡ଼ିଶାରେ ନଥିଲା ଆମ ଆଦମୀ ପାର୍ଟି, କାହିଁକି କଂଗ୍ରେସ ହାରିଲା ଏଠି? ନିଜର କମି ଦେଖିବେନି, ସେଇଟାକୁ ଠିକ କରିବେନି, ସବୁବେଳେ ଖାଲି ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି କଲେ କଣ ହବ? ଯଦି ଆମେ କହୁଛୁ ଯେ ଫୁଲ ଫୋର୍ସରେ ଆମେ ଫାଇଟ୍ କରିବୁ, ତା ମାନେ ଫୁଲ ଫୋର୍ସରେ ଆମେ ଦିଲ୍ଲୀରେ ଫାର୍ଷ୍ଟ ଟାଇମ ଫାଇଟ୍ କରୁଥିଲୁ। କେମିତି ରିଜଲ୍ଟ ଆସିଥିଲା ଆପଣ ଜାଣିଛନ୍ତି।
କୌଣସି ଦଳରୁ ଅଫର ମିଳିଲେ ଆପଣ ମେଣ୍ଟ କରିବେ?
ଫଣ୍ଡିଂ ଆମେ ଯେତେବେଳେ 2013ରେ ଫାର୍ଷ୍ଟ ଇଲେକ୍ସନ ଆମେ ଦିଲ୍ଲୀରେ ଫାଇଟ୍ କରୁଥିଲୁ, ଆମ ଆଦମୀ ପାର୍ଟି ଗୋଟେ ପାର୍ଟି ଥିଲା ଯେ ଡିକ୍ଲେୟାର କରିକି କହିଲା ଆମକୁ ଆଉ ଚନ୍ଦା ଦରକାର ନାହିଁ। ଇଣ୍ଡିଆନ ହିଷ୍ଟ୍ରିରେ ଫାର୍ଷ୍ଟ ପଲିଟିକାଲ ପାର୍ଟି ଆମ ଆଦମୀ ପାର୍ଟି। ଯେତେ ଆମର ଦରକାର ରହେ, ଲୋକମାନେ ଚନ୍ଦା ଦିଅନ୍ତି। ଏଟା ଆମର ହିଷ୍ଟ୍ରି ଅଛି। ଦେବେ, ଯଦି ଆମେ କାମ କରିବୁ, ସଂଗଠନ ନିର୍ମାଣ କରିବୁ, ଲୋକ ଦେବେ, ଚନ୍ଦା ଦେବେ।
ପାର୍ଟି ତରଫରୁ ସକ୍ରିୟ କର୍ମୀ ସମ୍ମିଳନୀ ହେଇଥିଲା। ଇଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ, ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ନିର୍ବାଚନ ଲଢ଼ିବ ଆଉ ସଂଗଠନ ତିଆରି କରିବ। ଯେଉଁପରି ଭାବରେ ଅତୀତ କଥା ଆପଣ ପଚାରୁଥିଲେ ପାର୍ଟିକୁ ନେଇକି, ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ପାର୍ଟିର ରାଷ୍ଟ୍ରୀୟ ରଣନୀତିରେ ଓଡ଼ିଶା ସ୍ଥାନ ପାଇପାରିନଥିଲା। ବର୍ତ୍ତମାନ ଯେହେତୁ ପାର୍ଟି ନିଷ୍ପତ୍ତି ନେଇଛି ଯେ ଯେଉଁ କିଛି ରାଜ୍ୟରେ ମଜବୁତିର ସହିତ ଲଢ଼ା ହେବ, ତା ଭିତରୁ ଓଡ଼ିଶା ଅନ୍ୟତମ। କାରଣ ଓଡ଼ିଶାରେ ଗୋଟେ ପ୍ରକୃଷ୍ଟ ସମୟ ଆସିଛି ଯେଉଁଥିରେ କି ଗୋଟେ ରାଜନୈତିକ ଶୂନ୍ୟତା ରହିଛି, ବିପକ୍ଷ ଶୂନ୍ୟତା ରହିଛି ଏବଂ ଭାରତୀୟ ଜନତା ପାର୍ଟିର 2 ବର୍ଷର ଶାସନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ ହେଇଛି। ଲୋକମାନେ ହତାଶ ହେଇଛନ୍ତି। ଯେଉଁମାନେ ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ, ସେମାନେ ବର୍ତ୍ତମାନ ଠକାମିର ଶିକାର ହୋଇଥିବା ଭାବୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଅରବିନ୍ଦ କେଜରିୱାଲଙ୍କର ଏ ନିଷ୍ପତ୍ତି ଗୋଟେ ମାଇଲଷ୍ଟୋନ୍ ହେବ ଆମ୍ ଆଦମୀ ପାର୍ଟି ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶାରେ ପରିବର୍ତ୍ତନର ରାଜନୀତି ପାଇଁ। ଆମ୍ ଆଦମୀ ପାର୍ଟିରେ ସେ ପ୍ରଶ୍ନ ପ୍ରଥମେ ଆସେନି। ଆମ୍ ଆଦମୀ ପାର୍ଟିରେ ପ୍ରଥମେ ଆସେ ଯେ ସଂଗଠନ କିଏ କରିବ।
ଓଡ଼ିଶା ଲୋକଙ୍କ ମୁହଁରେ ତ ଆସିବ।
ନା, ଓଡ଼ିଶା ଲୋକ, ଆମେ ପ୍ରଥମେ ସଂଗଠନ ତିଆରି କରିବୁ ଏବଂ ସଂଗଠନ ଅନୁସାରେ ଓଡ଼ିଶାର ଲୋକମାନଙ୍କ ମତାମତକୁ ନେଇକି ହିଁ ଆମର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ବି ଘୋଷଣା କରାଯିବ।
ସଦସ୍ୟତା ବୃଦ୍ଧି ପାଇଁ କଣ କରିବେ?
ବର୍ତ୍ତମାନ ଏଇ 1 ତାରିଖରୁ ପାର୍ଟି ଗୋଟେ 15 ଦିନିଆ ସଦସ୍ୟତା ବୃଦ୍ଧି ମାନେ କାର୍ଯ୍ୟକ୍ରମ ହାତକୁ ନେଉଛି, ଯେଉଁଥିରେ ଗାଁକୁ ଗାଁ ଯାଇକି ଆମ ସଦସ୍ୟମାନେ ସଦସ୍ୟତା ଅଭିଯାନରେ ସାମିଲ ହେବେ। ଅନଲାଇନ ସଦସ୍ୟତା ବି ଚାଲିବ ଏବଂ ଦିଲ୍ଲୀରୁ 5 ଜଣ ଅବଜର୍ଭର, ସହସହାୟକ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ପ୍ରାୟ 15-16 ବେଳକୁ ସେମାନେ ଓଡ଼ିଶା ଆସିବେ। ଜଣେ ଆମର ଭାଇ ଆଜି ଅଛନ୍ତି। ତେଣୁ ସେମାନଙ୍କ ମାର୍ଗଦର୍ଶନରେ ଜୋନ୍ ଲେବୁଲରେ ସେମାନେ ନିଯୁକ୍ତି ହେବେ ଏବଂ ତାଙ୍କ ସହିତ ଲୋକାଲ ଭଲେଣ୍ଟିୟର୍ସ ବି ରହିବେ। ଆଗକୁ ସଂଗଠନର ସେ ଧାରା ଚାଲିବ। ସେଥିପାଇଁ ବହୁତ ପ୍ରସ୍ତୁତିର ସହିତ ଏଥରକ ଆମେ କ୍ଷେତ୍ରକୁ ଓହ୍ଲାଉଛୁ। ଆଶା କରୁଛୁ 3 ମାସ ସମୟ, 4 ମାସ ସମୟ ଯେଉଁ ଦିଆଯାଇଛି ପାର୍ଟି ତରଫରୁ, ତା ଭିତରେ ଗୋଟେ ବହୁତ ବଳିଷ୍ଠ ଶକ୍ତି ଓଡ଼ିଶାରେ ତିଆରି ହେଇପାରିବ।